କରାଯିବ।
କାନ୍ଥ ଗୁଡ଼ିକକୁ ପୁରା ଯାଞ୍ଚ କରାଯିବ କି କାଳେ କୋଉ କାନ୍ଥରେ ଖୋପ ରହିଥିବ, ସୁବର୍ଣ୍ଣ ଅଳଙ୍କାର ରହିଯାଇଥିବ?
ଦେଖନ୍ତୁ, ଆଜି ଯେଉଁ ଏସ୍ଓପି ହେଇଛି, କେବଳ ସେ ମାର୍ଗଦର୍ଶିକା କେବଳ ସେ ଖାଲି ଥିବା ସିନ୍ଧୁକ ଏବଂ ଆଲମିରାକୁ ସ୍ଥାନାନ୍ତର କରିବା ପାଇଁକା ଆଜି ଆମର ନିଷ୍ପତ୍ତି ନିଆଯାଇଅଛି ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇକୁ ହସ୍ତାନ୍ତର କରାଗଲା ପରେ ତାଙ୍କର ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିକିନା ଲେଜର ସ୍କାନିଂ ହେଉ କିମ୍ବା ଜିପିଆର୍ଏସ୍ ହେଉ ବା ଅନ୍ୟ କୌଣସି ବୈଜ୍ଞାନିକ ଉପାୟରେ ତାକୁ ପରୀକ୍ଷା ନିରୀକ୍ଷା କରାଯାଇ ତାର
ଆଜି ଏଏସ୍ଆଇ ଟିମ୍ ମଧ୍ୟ ଅଛନ୍ତି। ଆଜି ମଧ୍ୟ ଯାଞ୍ଚ ପ୍ରକ୍ରିୟା କିଛିଟା ଆରମ୍ଭ କରାଯିବ କି?
ଆଜି ଯାଞ୍ଚ ପ୍ରକ୍ରିୟା ହେବାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାଇଁ, ସୂଚନା ସେ ବିଷୟରେ ନାହିଁ।
ରହିଛନ୍ତି।
କେବଳ ଆଜି ଆମେ ପ୍ରଥମ କଥା ହେଉଛି କିପରି ତାକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ସେଇଗୁଡ଼ିକ ଆମର ପ୍ରଥମ ଦାୟିତ୍ୱ ଏବଂ ସେ ସ୍ଥାନାନ୍ତର କରାଗଲା ପରେ ପରବର୍ତ୍ତୀ ସମୟରେ ତାକୁ ନିରୀକ୍ଷଣ କରାଯିବ ଏଏସ୍ଆଇ ଦ୍ୱାରା।
ତଥାପି ଆପଣ କୁହନ୍ତୁ ଯେ ଯାଞ୍ଚ ପ୍ରକ୍ରିୟା କିଭଳି ଭାବେ କରାଯିବ?
ଆପଣଙ୍କର ଭଣ୍ଡାର ମେକଅପ୍ କେଉଁମାନେ ସ୍ଥାନାନ୍ତରଣ କରିବେ?
ଦେଖନ୍ତୁ, ଆମର ଯାହା ନିର୍ଦ୍ଧାରିତ କରାଯାଇଅଛି ଏସ୍ଓପି ଅନୁସାରେ, ସେଇ ଏସ୍ଓପି ଆଧାରରେ ହିଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ଅନୁଭବ କରାଗଲେ ଅନ୍ୟ ଲୋକମାନଙ୍କ ଦ୍ୱାରା ହିଁ ତାକୁ କରାଯିବ। କୋଠ ସୁଆସିଆମାନଙ୍କୁ ରିଜର୍ଭ କରିକି ରଖାଯାଇଅଛି। ବାହାରୁ ସେ ରତ୍ନଭଣ୍ଡାରରୁ ବାହାରକୁ ବାହାର କରାଗଲା ପରେ ସେମାନେ ତାକୁ ନେଇକିନା ଯେଉଁ ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି ମ୍ୟୁଜିୟମ୍ ଭିତରେ, ସେଠି ତାକୁ ନେଇକିନା ରଖିବେ।
ଐତିହ୍ୟ ବିଶାରଦ ହିସାବରେ ଆପଣଙ୍କର ଅନେକ ଇତିହାସ ସମ୍ପର୍କରେ ସୂଚନା ଅଛି। ୟା ପୂର୍ବରୁ ଏମିତି କେଉଁ ମସିହାରେ କଢ଼ାଯାଇଥିଲା ବାହାରକୁ ସମସ୍ତ ମାନେ ଅଳଙ୍କାର ଏବଂ ସିନ୍ଧୁକ?
ଦେଖନ୍ତୁ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 1978 ମସିହାରେ ଲାଷ୍ଟ ଇନଭେଣ୍ଟୋରୀ କରାଯାଇଥିଲା, ଗଣତି ମଣତି କରାଯାଇଥିଲା। ତାପରେ ସମ୍ପୂର୍ଣ୍ଣ ରୂପେ ଆଉ ଗଣତି ମଣତି କରାଯାଇ ନାହିଁ। ଯଦିଓ ବିଭିନ୍ନ ସମୟରେ ଜିନିଷ କିଛି ଆଣିବା ପାଇଁକା ଖୋଲା ଯାଇଅଛି, କିନ୍ତୁ ରତ୍ନଭଣ୍ଡାର ଗଣତି ମଣତି କରାଯାଇ ନାହିଁ। 1978 ହେଉଛି ଲାଷ୍ଟ ଏବଂ ତାପରେ
1909 ମସିହାରେ ମଧ୍ୟ
1909 ମସିହା କଥା ମୁଁ କହିପାରିବିନି। ଆମେ ଯାହା ପାଖେ ଆମର ଯାହା ରେକର୍ଡ଼ ଆମ ପାଖରେ ଯାହା ଆଭେଲେବୁଲ୍, ସ୍ୱାଧୀନତା ପରେ ମନ୍ଦିର ରାଜ୍ୟ ସରକାରଙ୍କ ହାତକୁ ଗଲା ପରେ 1978ରେ ହିଁ ଖୋଲାଯାଇଥିଲା, ଗଣତି ମଣତି କରାଯାଇଥିଲା, ତାପରେ କରାଯାଇ ନାହିଁ। ବୋଧହୁଏ ପ୍ରଥମ ଥର ପାଇଁ ସେ ଆଲମିରା ଏବଂ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର କରାଯିବାର ଅଛି।
ଏବଂ ଯାଞ୍ଚ କେମିତି କରାଯିବ ଆପଣଙ୍କ ହିସାବରେ ଖାଲି ସମ୍ୟକ?
ଦେଖନ୍ତୁ, ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ସ୍ଥାନାନ୍ତର ପାଇଁ। ସ୍ଥାନାନ୍ତର ସରିଲା ପରେ ପୁନର୍ବାର ହାଇ ଲେବୁଲ୍ କମିଟି ଏବଂ ଉଚ୍ଚସ୍ତରୀୟ କମିଟିର ବୈଠକ ଏବଂ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବେ, ସେ ଅନୁସାରେ ତାର ଯାଞ୍ଚ କରାଯିବ ଏଏସ୍ଆଇ ଦ୍ୱାରା କି ଅନ୍ୟ କୌଣସି ରାଜ୍ୟ ସରକାର ଯାହାକୁ ଅଧିକୃତ କରିବେ। ସେ ସମୟରେ ନିଷ୍ପତ୍ତି ହେବ ଆଜ୍ଞା।
ଐତିହ୍ୟ ସମ୍ପନ୍ନ ସିନ୍ଧୁକ ଗୁଡ଼ିକ ତାକୁ ସଂରକ୍ଷଣ ରଖାଯିବ?
ଦେଖନ୍ତୁ, ଆଗେ ପ୍ରଥମ କାର୍ଯ୍ୟ ଆମର ସ୍ଥାନାନ୍ତର କରିବା। ସ୍ଥାନାନ୍ତର କରିସାରିଲା ପରେ ଆଲୋଚନା କରାଯାଇ ସେ ଦିଗରେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ନିଶ୍ଚିତ ଭାବେ ଆମେ
ପ୍ରଶାସନ ତରଫରୁ ଆମକୁ ମଧ୍ୟ ଚିଠି ଯାଇଥିଲା ଯେ 2ଟା ବେଳକୁ ଆମେ ପହଞ୍ଚିଥିବୁ। ଆଜି ତାଙ୍କର ଯେଉଁ ସବୁ ରତ୍ନ ଭଣ୍ଡାର ଖାଲି ହେଲା ପରେ ଯେଉଁ ଆଲମାରି ବା ସିନ୍ଦୁକ ଅଛି, ସେମାନେ ଆଜି ଖାଲି କରିବେ। ସମ୍ଭବତଃ ତା ତଳେ ବା କେଉଁଠି ଥିବାର ସମ୍ଭାବନା ଥାଇପାରେ। ତେଣୁ ଆମର 2 ଜଣ ଟିମ୍ ସେଠି ବସିଥିବେ ମୁକ୍ତିମଣ୍ଡପ ପାଖରେ, ଆଉ 2 ଜଣ ମନ୍ଦିର ବାହାରେ ଥିବେ। ଆମର ଯନ୍ତ୍ରପାତି ଧରିକି ସବୁ ଆମକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେଣୁ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ଯେମିତି ଆଜିର ତାଙ୍କର ଥିଲା, ସେମାନେ ଭିତରେ କାମ କରିବେ। ଯଦି ସାପ ଦେଖିବେ ତାହେଲେ ଆମକୁ ପୁଣି ଡାକିବେ। ନାଇଁ, ଆମେ ମୁକ୍ତିମଣ୍ଡପ ପାଖରେ ବସିଥିଲୁ, ଆମର ଆବଶ୍ୟକତା ପଡ଼ିନଥିଲା। ଯେଉଁଠି ସେ ଯେଉଁ ବିଶେଷଜ୍ଞମାନେ ଯାଉଛନ୍ତି କମିଟିର, ସେମାନେ ସାପ ଦେଖିଲେ ଆମକୁ ଡାକିବେ ବୋଲି କଥା ଥିଲା। ତ ସେମାନେ ଯଦି ଆମକୁ ଡାକି ନାହାନ୍ତି, ତାମାନେ ବୋଧେ ସାପ ଦେଖିନଥିବେ। ସେଇଟା ତ ଆମେ କହିପାରିବୁନି। ଯଦି ତାଙ୍କର ନିହାତି ଆବଶ୍ୟକ ପଡ଼ିବ, ସେମାନେ ଆମକୁ ଡାକିବେ ବୋଲି କହିଛନ୍ତି।
ଆଜି ଠାକୁରଙ୍କର ରତ୍ନଭଣ୍ଡାର ଭିତରେ ଯେଉଁ ପୁରୁଣା ଆଲମାରି ସିନ୍ଦୁକ ସବୁ ଥିଲା, ସେଟା ସ୍ଥାନାନ୍ତରିତ କରାଯିବ। ମନ୍ଦିର ଭିତରେ ନୀଳାଦ୍ରି ବିହାର ମ୍ୟୁଜିୟମ୍ ଅଛି ପଶ୍ଚିମ ଦ୍ୱାରେ, ସେଇଠିକି ସ୍ଥାନାନ୍ତରିତ କରାଯିବାର ନିଷ୍ପତ୍ତି କରାଯାଇଛି। ଦିନ ଗୋଟାକ ଭିତରେ ସମସ୍ତ ନୀତିକାନ୍ତି କରାଯିବ। ନୀତିକାନ୍ତି ସରିଲା ପରେ ସେଇଟା।